ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 36 ମାସରେ ଫଳୁଥିବା ନଡ଼ିଆ ଗଛ ଲଗାଇବା 2 ମାସ ପରେ ଯତ୍ନ ପ୍ରଣାଳୀ ବିଷୟରେ ଜାଣିବା। ବର୍ଷା ସମୟରେ ମୁଁ ଗଛଟି ଲଗାଇଥିଲି, ମାଟି ଭିତରକୁ ଦବି ଯାଇଛି। ତ ତାର ପ୍ରତିକାର କେମିତି କରିବା, ସେ ବିଷୟରେ ମୁଁ ଆଗକୁ କହିବି। ଆଉ ଆମେ ଗଛ ମୂଳଠାରୁ 1 ମିଟର ଗୋଲେଇରେ ଚାରିପଟ ସଫା କରିବା। ଆଉ ଯେତେକ ଦୁବ ଘାସ, ଅନାବନା ଲଟା ଅଛି, ସେଗୁଡ଼ାକ କାଢ଼ିବାକୁ ପଡ଼ିବ, ନହେଲେ ନଡ଼ିଆ ଗଛର କ୍ଷତି ହେଇପାରେ ଏବଂ ପୋକ ମାଡ଼ି ଯାଇପାରନ୍ତି, ପତ୍ର ନଷ୍ଟ କରିପାରନ୍ତି। ତେଣୁ ଚାରିପଟ କୋଡ଼ା ଖସା କରିବା, ଅନାବନା ଲଟା ବୁଟା ଯେଉଁ ଘାସ ଅଛି ତାକୁ ବାଛିଦେବା, କାଢ଼ିଦେବା ନିର୍ମଳ ଭାବେ। ଏବଂ ଏହା କରିବା ଦ୍ୱାରା ଯାହା ଆମେ ଖତ ସାର ଦେବା, ଗଛଟି ଠିକ୍ ଭାବେ ପାଇପାରିବ। ନହେଲେ ଏଇଭଳିଆ ଘାସ ଗୁଡ଼ାକ ରହିଲେ ଗଛ ପାଇଁ କ୍ଷତିକାରକ। ଦୁବ ଘାସ ନ ବ୍ୟାପିବା ପାଇଁ ଚେର ସହ ମୂଳରୁ ବାହାର କରିବେ, ନହେଲେ ସେ ବହୁତ ହଇରାଣ କରେ ଗଛକୁ। ବାଲି ଆମେ ନେବା, ଗଛ ଚାରିପଟେ 1 ଫୁଟ ଗୋଲେଇରେ ପୋତିବା। ଯେହେତୁ ଗଛ ଆଉ ଭବିଷ୍ୟତରେ ଦବିବ ନାହିଁ, ତାର ପ୍ରତିକାର ଆମେ କରିବାକୁ ପଡ଼ିବ। ଆଉ ଗଛ ମୂଳରୁ 1 ଫୁଟ ଦୂରରେ ଗୋଲେଇ କରି କ'ଣ କ'ଣ ଆମେ ଦେବା, ସେ ବିଷୟରେ ମୁଁ ଆଗକୁ କହିବି। ଯେଉଁଟାକି ଏଇଟା 3G ଦାନାଦାର ହେଲା, DAP ହେଲା, ପଟାସ ହେଲା। ଏଗୁଡ଼ାକ କେମିତି ଆମେ ଗୋଟେ ମାପ ରଖିବା, ଯେଉଁଟାକି 50 ଗ୍ରାମ, 100 ଗ୍ରାମର। ତ ଆମେ 50 ଗ୍ରାମର ଯେଉଁ ମାପ ଆମେ ନେଉଛେ, ସେଇଥିରେ ମିଶ୍ରଣ କେମିତି କରିବା ମୁଁ ଆଗକୁ କହିବି। ଆଉ ଗଛ ମୂଳରୁ 1 ଫୁଟ ଦୂରରେ ଆମେ ଗୋଲେଇ କରିକି ଏଇ ଯେଉଁଟା ନେଉଛି ମୁଁ, ସେଇଟା ହେଲା ପଟାସ। ଆଉ ଏଇଟା ବି DAP 50 ଗ୍ରାମ ଏବଂ ଏଇଟା ନୀଳଟା ଆପଣଙ୍କର 3G ଦାନାଦାର 25 ଗ୍ରାମ ନେବା। ଆମେ 50 ଗ୍ରାମ ପାଇଁ ଯେଉଁ କପ୍ଟା କରିଛେ, ତାର ଅଧା ହେଲା ଆମର 25 ଗ୍ରାମ ସେତିକି ହେଇଗଲା, ଯେଉଁଟାକି ଆପଣଙ୍କୁ କ୍ଷତିକାରକ କୀଟ ଗୁଡ଼ାକୁ ମାରିବା ପାଇଁ ସାହାଯ୍ୟ କରିବ। ତିନିଟା ଜାଗା ଦାନା ଆପଣ ମିଶେଇ ଦେଲେ ମିଶ୍ରଣ ଆମର ତିଆରି ରେଡ଼ି। ତ ଆମେ ଏବେ ତାକୁ ଆଗକୁ କ'ଣ କରିବା ଦେଖିବା। ତ ଆମର ନିୟମ ଅନୁସାରେ 1 ଫୁଟ ମାପଟେ ନେଇଯିବା ଗଛ ମୂଳରୁ, ଆଉ ଚାରିପଟ ଆମେ ଚିହ୍ନ ଦେଇଦେବା ଏବଂ ଗୋଲେଇଟା କରିବା। କାହିଁକି ଗଛ ମୂଳରେ ଯଦି ସାର ଗୁଡ଼ାକ ପଡ଼ିବ, ଗଛର କ୍ଷତି ହେବାର ସମ୍ଭାବନା। ସେଠି ନିୟମ ଅନୁଯାୟୀ ଗୋଲେଇ ଗୋଟେ ଫୁଟ ଦୂରରେ କରିବା, ଚିହ୍ନ ଦେଇଦେବା ଏବଂ ଆମର 1 ଫୁଟ ଗୋଲେଇ ତିଆରି ହେଇଗଲା। ଚାରିପଟ ଆମେ ଏବେ ଟିକେ ଖୋସିଦେବା ମାଟିକୁ, ପ୍ଲସ୍ ମାଟି ଖୋସିବା, ଯେଉଁଟାକି ହାଲକା ହେଇଯିବ ଏବଂ ଖତ ସାର ମିଶିବା, ବାୟୁ ପ୍ରଚଳନ ଏସବୁରେ ସାହାଯ୍ୟ କରିବ। ଯଦି ଘାସ ଲତା କିଛି ରହିଯାଇଛି, ବାଛିବା ପାଇଁ ଚେଷ୍ଟା କରିବେ, ବିଶେଷ କରି ଦୁବ ଘାସ। ଆଉ ଆପଣ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ ତିନିଟାର, ସେଇ ଗୋଲେଇରେ ଆମେ ବର୍ତ୍ତମାନ ବିଞ୍ଚିଦେବା, ଯେଉଁଟାକି ପରବର୍ତ୍ତୀ ସମୟରେ ଗଛକୁ ଖାଦ୍ୟ ଯୋଗାଇବ, ତାର ବୃଦ୍ଧିରେ ଏବଂ ଗଛକୁ ସଶକ୍ତ କରିବ ଏବଂ ଗଛ ବଢ଼ିବାରେ ସାହାଯ୍ୟ କରିବ। 2 ମାସ ପରେ ଆମେ ଗଛକୁ ଏଇଭଳିଆ ଦାନା ଆମେ ଦେଉଛେ। ତଳେ ତ ଆଗରୁ ଦାନା ଦିଆଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ। 1 ବର୍ଷ ପୁରୁଣା ଗୋବର ଖତ ନିହାତି ଦେବା, ଯେଉଁଟାକି ଗଛକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ମଜବୁତ ବି କରାଇବ, ରୋଗ ଦାଉରୁ ରକ୍ଷା କରିବା ପାଇଁ ଶକ୍ତି ଦେବ। ତ ଆମେ ଗୋଟେ ବର୍ଷ ପୁରୁଣା ଗୋବର ଖତ ଏ ଗମଲା ଆମେ ବ୍ୟବହାର କରିବା। ଚାରିପଟ ଆମେ ଠିକ୍ ଭାବରେ ବିଞ୍ଚିଦେବା ଏବଂ ତାକୁ ପୁଣି ଥରେ କଷିକି ଭଲ ଭାବେ ମିଶାଇବାକୁ ଚେଷ୍ଟା କରିବା। ତଦ୍ୱାରା ଆମର ଖତ ସାର ଠିକ୍ ଭାବେ ମିଶିଯିବ ଆଉ ଗଛ ବଢ଼ିବାରେ ନିହାତି ସହାୟକ ହେବ। ଆଉ ହାତରେ ପରେ ପରେ ଆପଣମାନଙ୍କୁ ସମତଳ କରିଦେବେ ଚାରିପଟ। ଆଉ ଅନାବନା ଘାସ ଯଦି ପୁଣି ଦେଖୁଛନ୍ତି, ପୁଣି ଥରେ ବାଛିଦେବା ନିହାତି ଦରକାର। ସମତଳ କଲେ ଚାରିଆଡ଼ୁ ପାଣି ଠିକରେ ଦେଲା ବେଳେ ରହିବ ଏବଂ ଦାନା ସାର ମିଶିବାରେ ସହାୟକ ହେବ। ଆଉ ଘାସ କଟା ବି ଥିଲେ ପୁଣି ଥରେ ବାଛି ଦେବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଗଛକୁ ଆମେ ଯେଉଁ ସାର ଦେଇଛେ, ତାହା ଠିକ୍ ଭାବେ ଗଛ ପାଇପାରିବ। ଆପଣମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଝରାରେ ହିଁ ପାଣି ଦେବାକୁ ଭୁଲିବେ ନାହିଁ। ଖତ ସାର ଭଲ ଭାବରେ ମାଟିରେ ମିଶିବା ପାଇଁ ପାଇପ୍ରେ ଦେଲେ ସେଗୁଡ଼ିକ ଠିକ୍ରେ ମିଶି ନପାରେ। ତେଣୁ ଝରା ସାହାଯ୍ୟରେ 4-5 ଦିନ ପର୍ଯ୍ୟନ୍ତ ପାଣି ଆପଣ ନିୟମିତ ଦେବାକୁ ପଡ଼ିବ। ଏହାର 7 ଦିନ ପରେ କ'ଣ ଯତ୍ନ ନେବ, ପରବର୍ତ୍ତୀ ଭିଡ଼ିଓଟିରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଏବଂ ଆପଣମାନେ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ମୋର ଭିଡ଼ିଓକୁ